ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଡାକ୍ତରଖାନା ଅଛି, ହେଲେ ନା ଡାକ୍ତର ନା ଆଟେଣ୍ଡାଣ୍ଟ କେହି ବି ସବୁଦିନ ଆସନ୍ତି ନାହିଁ। ଆଟେଣ୍ଡାଣ୍ଟ ଫୋନ୍ କଲେ ଡାକ୍ତରଖାନାକୁ ଆସନ୍ତି ଡାକ୍ତର। ପପଲୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ସ୍ୱାସ୍ଥ୍ୟ ସେବା ଚାଲିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ମାଲକାନଗିରି ଜିଲ୍ଲା ପପୁଲୁର ସ୍ୱାସ୍ଥ୍ୟକେନ୍ଦ୍ର। ସମୟ ପ୍ରାୟ ଦିନ 11ଟା। ଏହି ସମୟରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଡାକ୍ତରଖାନାରେ ନା ଥିଲେ ଡାକ୍ତର ନା ଆଟେଣ୍ଡାଣ୍ଟ। ଖାଲି ପଡ଼ିଥିଲା ଡାକ୍ତରଙ୍କ ସିଟ୍। କିଛି ସମୟ ପରେ ପହଞ୍ଚିଥିଲେ ଡାକ୍ତରଖାନା ଆଟେଣ୍ଡାଣ୍ଟ, ଆଉ ଗେଟ୍ ଖୋଲିବା ସହ ଝାଡ଼ୁ କରିବା ଆରମ୍ଭ କରିଦେଇଥିଲେ। କେବଳ ଏହି ଗୋଟିଏ ଦିନ ନୁହେଁ, ଏହି ଡାକ୍ତରଖାନାକୁ ଅଧିକାଂଶ ସମୟରେ ଡାକ୍ତର ଆସନ୍ତି ନାହିଁ। ଫୋନ୍ କଲ୍ ପାଇଲେ ଆସନ୍ତି ଡାକ୍ତର। ଏଭଳି ଅଭିଯୋଗ କରିଛନ୍ତି ଏଠାକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ବର୍ଷ ବର୍ଷ ଧରି ଏଠାରେ ଏଭଳି ଚାଲିଛି ରୋଗୀ ସେବା।
ମେଡ଼ିକାଲ ସବୁବେଳେ ଚାଲୁ ନାହିଁ ଆଜ୍ଞା, କେବେ ଆଇଲେ ବି ବନ୍ଦ କରି ରହୁଛି। ହେଲେ କେତେ ପେସେଣ୍ଟ ଆସୁଛି, ଆସିକିନା ଉଠି ଯାଉଛି। ଇତି ତ ଡାକ୍ତର ସବୁବେଳେ ରହତ ନାହିଁ। ଏଇଟା କାଇଟର ପାଇଁ ଆର୍ ମେଡ଼ିକାଲ ଅଛି? ମେଡ଼ିକାଲ ରହିକରି କି ଲାଭ ଅଛି? କିଛି ଲାଭ ନାହିଁ।
ନାଇଁ, ମୁଁ ଯାଇଥିଲି, ଗୋଟେ ପେସେଣ୍ଟ ଦେଖିବାକୁ ଯାଇଥିଲି।
କୋଉଠି ଯାଇଥିଲେ?
କୋପାତଟି। ନାଇଁ, ବାହାରଟା ବନ୍ଦ କରିକି ମୁଁ ଯାଇଥିଲି।
ତାଲା ତ ପଡ଼ିଥିଲା?
ନାଇଁ, ତାଲା ନାହିଁ, ଲକ୍ କରିକି ପଳେଇଥିଲି। ହାଟ ଦିନ ତ ଲେଟ୍ରେ ଆସନ୍ତି, ପେସେଣ୍ଟ ଗୋଟେ ଦେଖିବାକୁ ଯାଇଥିଲି ବାସ୍।
ମୁଇଁ ତ 9ଟାରେ ଖୋଲି ଦେଉଛି ଆଜ୍ଞା, ଯେ ଆଜି ଟିକେ ଲେଟ୍ ହେଇଗଲା। 9ଟା, 8ଟା, 8ଟା ଅଧେ, 8, 8:30ରେ, 8:30ରେ ଖୋଲି ଦେଉଛି ମେଡ଼ିକାଲ।
କ'ଣ କ'ଣ ଦୋକାନ କରୁଛୁ?
ପନିପରିବା ଦୋକାନ।
ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ଆଖପାଖ ତିନୋଟି ପଞ୍ଚାୟତର ଲୋକେ। ଡାକ୍ତରଖାନାରେ ନିଯୁକ୍ତ ହୋଇଛନ୍ତି ଦୁଇ ଜଣ ଡାକ୍ତର। ହେଲେ ସେମାନଙ୍କ ମଧ୍ୟରୁ ଜଣେ ଟ୍ରେନିଂ ପାଇଁ ମାସେ ହେଲା ଛୁଟିରେ ଅଛନ୍ତି। ଏଭଳି ସ୍ଥଳେ ଜଣେ ଡାକ୍ତର ହିଁ ଅଛନ୍ତି, କିନ୍ତୁ ନାଁକୁ ମାତ୍ର। ଡାକ୍ତରଙ୍କ ଅନୁପସ୍ଥିତ କାରଣରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏପଟେ ସିଡିଏମ୍ଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଙ୍ଗଲ ଭିତରେ ତ ଆଦିବାସୀ ଏରିଆରେ ଗୋଟେ ମେଡ଼ିକାଲ ଖୋଲା ହେଲା ଯେ ତ ଡକ୍ଟର ନାହିଁ, କିଛି ନାହିଁ। ଲୋକମାନେ ବହୁତ ଅସୁବିଧା ହେଲାନି। ଡେଲିଭରି ପାଇଁ ତ ଚିତ୍ରକୋଣ୍ଡା ଗଲାନି, ନାଇଁ ତ ମାଲକାନଗିରି ଗଲାନି। ଆଉ ଫାର୍ମାସିଷ୍ଟ ମାନେ ତ ଦିନେ ଛାଡ଼ିକରି ଦିନେ ଆଇଲାନି, ଠିକ୍ ସେ ନ ଆଇଲାନି।
ଏମିତି ଅଭିଯୋଗ ତ ସିଧାସଳଖ ମୋ ପାଖକୁ କିଛି ଆସିନି ବର୍ତ୍ତମାନ ସୁଦ୍ଧା। ଯଦି ରହୁନଥିବ ବୋଲି ସେମିତି ଖବର ପାଇବୁ, ତାହେଲେ ଆମେ ଅନୁସନ୍ଧାନ କରି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ଘଟଣାକୁ ଦେଖିଲେ ଅପହଞ୍ଚ ଅଞ୍ଚଳରେ ସତେ ଯେମିତି ସ୍ୱାସ୍ଥ୍ୟ ସେବା ଭଗବାନଙ୍କ ଭରସାରେ ଚାଲିଛି। ତେଣୁ ପ୍ରଶାସନ ଏ ଅଞ୍ଚଳରେ ଗୁରୁତ୍ୱର ସହ ନେଇ ପଦକ୍ଷେପ ନେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଅନେକ ଧନଜୀବନ ରକ୍ଷା ହୋଇପାରନ୍ତା। ପପଲୁରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟି।